ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଚାଲ ଚାଲ, ଏହି ପର୍ବତରେ କରିବା ଅନୁସନ୍ଧାନ। ତେବେ ଚାଲ ହନୁମାନ। ସପାତି ଗରୁଡ଼ କୁମାର ସେହି ପର୍ବତରେ ବାସ। ଗରୁଡ଼ କୁମାର ସେହି ପର୍ବତରେ ବାସ। ବୀରମାନେ, ବୀରମାନେ, ଆଜି କି କରିବା ସେ ଉପାୟ? ସବେ ହାମକେ ହୋଇବା ପତିତ। କହୁଅଛି ବୀର ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲ ବିନାଶ। ଲଭିଲ ସେ ବୈକୁଣ୍ଠ ଧାମକୁ। ସେହିପରି ଆଜି ଆମ୍ଭେମାନେ ହୋଇବା ବିମୁକ୍ତି। ଶୁଣି ସପାତି ତାହାକୁ ପୁଛିଲା, ଜଟାୟୁ ସବୁ ସେ କେହୁ ଆସିଲା। ବୀରମାନେ, ଜଟାୟୁ କିଏ କରିଛି ବିନାଶ? କୁହ ନିର୍ଭୟରେ। ପକ୍ଷୀବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କା ଜଟାୟୁ ତାଙ୍କ ବାଟ ପଥରେ ଧରିଦେଲା। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଲେ ବିନାଶ। ଉଚ୍ଚେ ସପାତି ରାଇ ରାଜା।
ଚାଲନ୍ତୁ ପକ୍ଷୀବର। ଆରେ ସମ୍ପାତି ଏଠାରେ ଲଙ୍କାର ଦୂରତା 400 ଅଟେ। ମୋର ପୁତ୍ରରେ କରି ଅବତାର କଳନାଗର ସମୁଦ୍ର ଦୂରତା। ତେବେ ନାଇଁ ପକ୍ଷୀବର। ଆରେ ସତେ ତାକୁ ବୀରମାନେ, କଳନା କର ତ ସମୁଦ୍ରଟା ଦୂରତା। ଏବେ ମତେ ବିଦାୟ ଦିଅନ୍ତୁ। ତେବେ ଯାଅ ପକ୍ଷୀବର। ଆଉ ଏତେ କହି ଚପତି ମୋହନ ଗଲେ ଗମନ। ଏତେ କହି ଚପତି ମୋହନ ଗଲେ।